Hello guys, welcome back to my channel Ayush Lifestyle. ତ ବହୁତ ଦିନ ପରେ ଆଜି ମୋର ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ଯେହେତୁ ଦଶହରା ମୁଁ ମାମୁଁ ଘରକୁ ଯିବି ବୁଲିବାକୁ, ତ ସେଥିପାଇଁ ଗୋଟେ ବ୍ଲଗ୍ଟା କରିବି ବୋଲି ଭାବିଲି। ଆଉ ତ ଚାଲନ୍ତୁ, ମୁଁ ଆଜି କ'ଣ ସବୁ ପ୍ରିପାରେସନ୍ କରୁଛି ଯିବା ପାଇଁ ଦେଖିବା।
ଗାଇସ୍, ପୂଜା ସପିଂ ମଲରେ ପଇଛି।
ହଁ।
କିଛି ଚଏସ୍ କରିବ ବୋଲି ଭାବୁଛି, କିନ୍ତୁ ଜାଣିପାରୁନି କ'ଣ କରିବ। ଏଗୁଡ଼ା।
ନା ନା, ଦେଖିଲୁ ଏଇଟା ନା ସେଇଟା? ମୁଁ ପିନ୍ଧି ନାହିଁ ଟୋଟାଲ।
ଏଇଟା କୋଉଟା ଭଲ ଲାଗୁଛି ସେ ଜାଣିପାରୁନି।
ଗାଇସ୍, ଏଇଟା ବହୁତ ବଡ଼ ଅଛି, ଏ ଚପଲଟା ମୁଁ ମାଡ଼ିବି ନାହିଁ। ଆଉ ସବୁ ଏତିକ ଥୁଆ ହେଇଛି, ଦେଖିବା କ'ଣ ମାଡ଼ିବା। ଆଉ ବ୍ୟକ୍ତି ତାଙ୍କ ଷ୍ଟପେଜ ଉପରେ ବସିକିନା ମୋବାଇଲ ଦେଖୁଛନ୍ତି। ବ୍ୟକ୍ତି ଟିକେ ଅନାନ୍ତୁ, ଓ ବ୍ୟକ୍ତି, ଓ ବ୍ୟକ୍ତି ଟିକେ ଇଧର ଅନାନ୍ତୁ। ଦେଖନ୍ତୁ, ଝାଳ ନାଳ ହେଇଯାଇଛି। ଆଜି ପୁରା ସିମେଣ୍ଟ ବାଲି କାମ କରୁଥିଲା ମହାନ ବ୍ୟକ୍ତି। ଯେହେତୁ ଆମର ସିମେଣ୍ଟ ବାଲି କାମ କରୁଥିଲେ, ସେଥିପାଇଁ ପୁରା ଥକିକିନା ଏଠି ବସିକିନା ଦେଖୁଛି କ'ଣ ରିଲ୍ସ ବଗେରା ଦେଖୁଛି। ଆଉ ଦେଖନ୍ତୁ, ଆମର ଟେକ୍ନିକ୍ ଆପ୍ଲାଏ କରିଛନ୍ତି, ଦେଖନ୍ତୁ। ଯେଉଁମାନେ ସବୁ ଇଣ୍ଡିଆରେ ରହୁଛନ୍ତି, ସେମାନଙ୍କ ମାଇଣ୍ଡକୁ ହିଁ କେବଳ ଏଇ ପ୍ଲାନ୍ ସବୁ ଆସିବ। ତ ଗାଇସ୍, ଆମେ ଏବେ ବାହାରି ସାରିଲୁଣି, ଯିବୁ ମାମୁଁ ଘରକୁ ବୋଲି। ମହାନ ବ୍ୟକ୍ତି ବି ଆମର ବାହାରି ସାରିଲେଣି। ଦେଖିଏ ଗାଇସ୍ ଇସ୍କୋ। ଗାଇସ୍, ଆମେ ବହୁତ ଷ୍ଟ୍ରଗଲ୍ କରିକି ଯାଉଛୁ। ଇଏ ଯେମିତି ରାସ୍ତା ହେଇଛି, ଖାଲି ଧଡ଼ ଧଡ଼, ଆଉ ବାଟ ସାରା ଖାଲି ପଇସା ମାଗୁଛନ୍ତି, ପଇସା ଦିଅ, ପଇସା ଦିଅ। ଆମେ ତ କାଙ୍ଗଳ।
ମାମୁଁ ଘର ଗଲାବେଳକୁ ଯେହେତୁ ପଟିଆରେ ଏଇ ଠାକୁର ହେଇଥିଲେ, ତ ଆମେ ଯାଇକି ସେଠି ଦେଖିଦେଇକି ଆସିଲୁ ଆଉ।
ଗାଇସ୍, ଆମେ ଠାକୁର ଅଧାରୁ ଦେଖି ଆଇଲୁ। ଆଉ ଦେଖନ୍ତୁ, ମୁଁ କିଣିକି ଆଣିଲି ଏଇଟାକୁ। ଏଇ ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଦେଲା। ଦେଖିଲା ବେଳକୁ ମୋର ବାହାରିଗଲା, କାଠି ବାହାରିଗଲା, ଖାଇ ହେଉନି। 5 ଟଙ୍କିଆ ଆଥିରୁ କେତେ ଭଲ। କି ଆଇସ୍କ୍ରିମ୍ ଆମକୁ କିଣିଦେଲା ମହାନ ବ୍ୟକ୍ତି, ପୁରା ଏଇ ପୁରା ମୁହଁ ସାରା ହେଇଗଲାଣି, ମାନେ ହୋଇ ବାହାରିକିନା ମୋର ବୋଇଲାଣି ହେଇ ଓ ହାତ। ଆମେ ଏବେ ମାମୁଁ ଘର ପାଖାପାଖି ହେଇଗଲୁଣି। ଆମେ ଆସି ପହଞ୍ଚିଗଲୁଣି, ହେଲେ ମିଠା ଆଦମି ଯାଇକି କଲେଜରେ କି ମିଟିଂ କରୁଛି ଜଣା ନାହିଁ। ସେ ଆସୁ, ଆଇଲେ ଆସିବ ବ୍ଲଗ୍ରେ। ଆଉ ଏ ଭଗବାନ, ଦେଲା ଖାଲି ହାଁ ହାଁ ହେଉଛି। ଆଇଲା ବେଳକୁ ସଫା କରିସାରିଲାଣି। ଗାଇସ୍, ଚପ୍ଟା ମୋର, ଆଉ ଯାହା କରୁଛ କର। ଗାଇସ୍, ଚପ୍ଟା ମୋର, ଆଉ ଯାହା ଯିଏ ଖାଇବା କଥା ଖାଅ, ଚପ୍କୁ ଛାଡ଼ିଦେବି। ଓକେ, ତାପରେ ଖାନା ପିନା ଆଉ ଖାଅ। ଏତେ ଡାହାଣା ଖାଲି ହାଁ ହାଁ ଆଗୁତୁରିଆ ଖାଇବାକୁ।
ପେଲି ଦଉନୁ।
ସେତେବେଳେ ଠକ୍ ଠକ୍ କରୁଛି ଗଲା। ମିଥୁନଟା ଯେହେତୁ କଲେଜରେ କ୍ୟାମ୍ପ ପଡ଼ିଛି, ସେ ପଳେଇଗଲାଣି। ଆମେ ଯାତ୍ରାକୁ ଗଲେ ସେ ଆସିବ। ଦେଖନ୍ତୁ, ଏ ମହାନ ବ୍ୟକ୍ତି କେମିତି ରଖିଛି ଫୋନ୍ ଯୁଗାଡ଼ ଲଗେଇକି। ଗାଇସ୍, ଆମେ ଏବେ ବାହାରି ଗଲୁଣୁ ଯିବା ପାଇଁକି ଯାତ୍ରାକୁ। ମାଇ ବି ବାହାରି ଗଲେଣି, ଆଉ ମହାନ ବ୍ୟକ୍ତି ସେଠି ବସିଛି। ଆମେ ଏବେ ଯାଉଛୁ, ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖାଯାଉନି। ଗାଇସ୍, ଆମେ ଏକ୍ଜାକ୍ଟଲି ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖାଗଲା ଏବେ। ଗାଇସ୍, ମହାନ ବ୍ୟକ୍ତି ଆସିଲା। କେତେ ଭିଡ଼ ହେଇଛନ୍ତି ଏଠି। ଆମେ ପହଞ୍ଚି ଯାଉଛୁ। ସୁନ୍ଦର ଲାଗୁଛି ଲିଜା। ଦେଖନ୍ତୁ, ଏ ମହାନ ବ୍ୟକ୍ତି, ମୁଁ ଯେମିତି ହଜି ଯାଉଛି, ଚାଲି ଚାଲି ଚଢ଼େଇ ନଉଛି ମତେ। ମହାନ ବ୍ୟକ୍ତି ଆମକୁ ଖାଇବାକୁ ଦେବାକୁ ନେଇକି ଆସିଛି ଏଇ ବ୍ୟକ୍ତି। ମହାନ ବ୍ୟକ୍ତି, ମହାନ ବ୍ୟକ୍ତି, ମହାନ ବ୍ୟକ୍ତି। इधर से देखिए, ଏଇ ମହାନ ବ୍ୟକ୍ତିଟା ଆମକୁ ଆଜି ଖାଇବାକୁ ଦଉଛି। और ये खा दे रहा है।
ଫଟୋ ଉଠଉଛି, ଫଟୋ ଉଠଉଛି।
ଉଡ଼ି ଯାଇଛି, ଉଡ଼ି ଯାଇଛି। ତୁ ଏଇଠି ନେଇଯା। ଆମ କୁଆଡ଼େ ଛାଡୁଛି, ହାତ ଧରି ବୁଲଉଛି ଖାଲି। ଏବେ ଚୁସ୍କି ଖାଇବା ପାଇଁ ଦବା ଆଣିକି ମହାନ ବ୍ୟକ୍ତି। କର ସାରା ବେଲୁନ कैसे आ गया। और ये व्यक्ति इधर आना, इधर आना। ये व्यक्ति दिया है। आदमी हमको छोड़ के चला गया, इसको पकड़ देंगे।
ଖାଇବାକୁ ଆସିଲୁ। ଗୋଟେ ଧରିଛନ୍ତି, ସେଥିଲାଗି ମୋର ବି ଗୋଟେ ଇଚ୍ଛା ହେଲା, ମୁଁ ଗୋଟେ ଗିଫ୍ଟ ପାଇଗଲି ଆଉ ସେଥିପାଇଁ ଧରିଦେଲି ଆଉ।
साक्षात सामने जैसे।
ଆମେ ଦୁଇ ଜଣ କିଣି ଦେଇଛୁ, କାହିଁକି ନା ଏଠି ସମସ୍ତେ ଧରିଛନ୍ତି ଗୋଟା ଗୋଟା। ଦେଖନ୍ତୁ, ଆରେ କୁଆଡ଼େ ଗଲେ ସବୁ ଧରାଳି ପାଟି? ହେଇ ଏଠି ଗୋଟେ ଧରିଛନ୍ତି, ଓ ଏଠି ଗୋଟେ ଝିଅଟା ପୁରା ବହୁତ କିନା ଧରିଛି। ସମସ୍ତେ ଗୋଟେ ଗୋଟେ ବେଲୁନ ଧରି ବୁଲୁଛନ୍ତି, ଆମେ ବି କିଣି ଦେଇଛୁ। ମହାନ ଆଇଲା ପାଖରେ ରାସ୍ତା ବାଟ ଦଉନାହାନ୍ତି। ପ୍ରେମଦାନ ମହାପୁଣ୍ୟ। ଦୁର୍ଗା, ଜପୁତ ଦୁର୍ଗା, ଜପୁତ ଦୁର୍ଗା। ମହାନ ବାତି ଗୋଟା ନେଇ ଆସିଛି। ଗାଇସ୍, ଦେଖନ୍ତୁ, ବେଲୁନ ନେଇ ଆସିଛି, ପୁରା ସ୍ୱର୍ଗକୁ ଲଗେଇ ଦଉଛି। ଚାରିଆଡେ ଯୁଆଡେ ଗଲେ ଖାଲି ବେଲୁନ ବେଲୁନ। ଆମେ ଆଉ ଟିକେ ପରେ ରାବଣ ପୋଡି ଦେଖିକିନା ଯିବୁ ଏଠୁ, ସେଇଥିପାଇଁ ଆମେ ୱେଟ୍ କରିଛୁ। ରାବଣ ପୋଡି देखने के लिए वेट कर रहे हैं।
ଏ ବର୍ଷ ଯେହେତୁ ବାଣ ଫୁଟେଇବା ପାଇଁ ପରମିସନ୍ ନାହିଁ, ତ ସେମିତି ହିଁ ଦେଖିବାକୁ ପଡ଼ିଲା।
ଆମେ ଏବେ ଖାଇବା ପାଇଁ ୱେଟ୍ କରୁଛୁ। ଆଉ ଏ ମହାନ ବ୍ୟକ୍ତିର କିଛି କାମ ନାହିଁ, ସବୁବେଳେ ଫୋନରେ ଲାଗି ରହୁଛି। ଆଉ ସେପଟରେ ମାଇଁ ବସିଛନ୍ତି, ଆଉ ଇଏ ମହାନ ବ୍ୟକ୍ତି ଆମର ଆଶା ମାଉସୀ ହେବି। ହଁ, ସେଇ ମୋ ମାଉସୀ, ଆଉ ମାଉସୀ ହେବି। ମୌସମ ଆଜି ବିୟୁଟି ବିୟୁଟି ହେଇଛି। ଲୁଣ ସରିଯାଇଛି, ଆଉ ଖାଇ ହଉନି, ଅଲଣା ଲାଗୁଛି ସବୁ। ମାଇଙ୍କର ଆସିନି ଚାଉମିନ, କିନ୍ତୁ ମାଇଙ୍କର ପଳେଇ ଆସିଲା। ମହାନ ବ୍ୟକ୍ତି ଟିକେ ପାଣି ଆଣିବେ। ରାକ୍ଷସକୁ ଦେଖନ୍ତୁ, ଆଉ ଥରେ ଖାଇଲାଣି। ଚାଟ୍ ଖାଇସାରିକି ପୁଣି ଚାଉମିନ ଖାଇଲାଣି। ମୁହଁଟା ଟିକେ ଦେଖନ୍ତୁ। ଏ ମହାନ ବ୍ୟକ୍ତିଙ୍କ ପାଇଁ ମୁଁ ପାଣି ଯାଇକି ନେଇକି ଆଇଲି। ମାଇଙ୍କର ଏଠି ସଫା ହେଇଗଲାଣି। ଖାଲି ହଁ ହଁ। ଆମେ ଏବେ ଘରକୁ ଚାଲିଲୁ।
କିଛି ହବନି।
ତ ଗାଇସ୍, ଆମେ ଘରକୁ ଚାଲିଲୁ। କାଲି ଭସାଣିରେ ଆପଣମାନଙ୍କୁ ଅପଡେଟ୍ ଦବୁ ଆଉ। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇଏ ଖାଇ ଦେଇକିନା ପଳେଇଲାଣି, ମତେ ଆଉ ଡାକୁନି, ଶୋଇପଡ଼ିଛି।
ଆଉ ମୁଁ ଡାକିଥିଲି।
ହଁ, ଡାକିଥିଲୁ। ଆଉ ଏମିତି ଡାକିଲେ ଏ ମଣିଷ ଉଠିବନି। ମୁଁ ଆସେ, ଖାଇ ପିଇକି କଥା ହଉଛି।
ଏଇ କଣ ଗୋଡ଼ ଧୋଇଲାଣି।
ଦେଖନ୍ତୁ, ଏମାନେ ସବୁ ଖାଇ ପିଇକିନା ସବୁ ଠିଆ ହେଇଛନ୍ତି ଏଠି। ହଇ, ମୁଁ ନଦେଲେ ସେ ଖାଇ ଦେଇଛନ୍ତି ଆଗରୁ। କୁଛ होते नहीं। ଇଏ ସବୁ ଅନେଇଛନ୍ତି ଆଶ୍ଚର୍ଯ୍ୟ, ମୋତେ ଦେଖିନାହାନ୍ତି ତ ଏମାନେ କେବେ। ଆଜି ଦେଖୁଛନ୍ତି ଆଉ ଦେଖିଛନ୍ତି, କିନ୍ତୁ ତାଙ୍କର ମନ ନଥିବ ଆଉ ଛୋଟ ପିଲା। ଆଉ ଏ ମହାନ ବ୍ୟକ୍ତି ମୋତେ ଜମା ଚିହ୍ନି ନଥିବ, କାହିଁକିନା ମୁଁ ବି ଆକୁ ଚିହ୍ନି ନାହିଁ। गाइस, हम अब नहाने के लिए जा रहे हैं और ये ब्राह्मण आ रहा है। ब्राह्मण आगे आगे जा रहा है। देखिए, ब्राह्मण जा रहा है।
ବୁଦ୍ଧି ବି ନାହିଁ ମୁଣ୍ଡ ଏଥିରେ, ଚାଲ।
चल तो आगे चल। ये भगवान करदा कमाले। गाइस, पानी इतना है, डूब जाने का। देखिए गाइस, ବ୍ରାହ୍ମଣ ଯାଇକି ପଶି ଯାଇଛି ତା ଭିତରେ, ଆଉ ଇଏ ବ୍ରାହ୍ମଣୀ ଏଇଠି ଠିଆ ହେଇଛି। ଉହି ବି ସେ ପହଁରିଲାଣି। ହଁ, ଠିଆ ହଉନି ଟିକେ। ସତରେ ମୋ ଗୋଡ଼ ତ ପାଇବନି। ଦେଖିଏ, ମୋ ଡ୍ରେସ୍, ମୋ ପ୍ୟାଣ୍ଟ ପିନ୍ଧି ଓଦା କରି କ'ଣ କଲାଣି, ଆଜି କାଦୁଅ କରିଦେବା ଲାଗିଲାଣି।
ମୁଁ ଖାଲି ତା ପ୍ୟାଣ୍ଟରେ ଆଣିଥିଲି ଯା, ଆଉ କିଛି ଆଣିନି। ଇଏ ମୋ ଦୁଇଟା ଜିନିଷ ନେଇଯାଇଛି, ପ୍ୟାଣ୍ଟ ସାର୍ଟ, ନନସେନ୍ସ, ପୁଣି ନୂଆ ନୂଆ ସବୁ। ହଁ। ଏବେ ମୋ ପାଳି। ମୁଁ ତ ଅଧିକ ପହଁରି ପାରିବିନି କି ଅଧିକ ବାଟ ଯାଇପାରିବିନି, ଖାଲି ସେଇମାନଙ୍କୁ ଦେଖିବି, ସେ କେମିତି ଗାଧଉଛନ୍ତି, ତାଙ୍କ ସହିତ ଗାଧେଇବି। ଆଉ ହ୍ୟାଲୋ ଗାଇସ୍ ବୋଲୁ, जरा सा झूम लूं मैं।
ଆରେ ନା, ଆରେ ନା, ଆରେ ନା।
ଖରା କେତେ ଜୋର ହେଇଛି ସତରେ, ପାଣି ସେଠି କେତେ।
ମୁଁ ଜାଣିଲି, ଜଲ୍ଦି ଗାଧା, ମୁଁ ଟିକେ କଲେଜ ଯିବି।
ଗାଇସ୍, ତାର କ୍ୟାମ୍ପ ପଡ଼ିଛି କଲେଜରେ, ରହିଲାଣି କେତେ ଦିନ ହେଲାଣି। ଦୁର୍ଗା ପୂଜାଟାରେ କାହିଁ କ୍ୟାମ୍ପ ପକେଇଛନ୍ତି ଗାଇସ୍? ସାବୁନ, ନୂଆ ସାବୁନଟା ବାହାର କରାହେଇଛି ଆରି ପାଇଁ। ତାକୁ କିଛି ମାଲୁମ ପଡୁନି, ଖାଲି ଯାଇକି ବୁଡୁଛି ଯେ ବୁଡୁଛି, ସେତେବେଳେ ହେଲାଣି ଘୁରୁଛି ସେଇଠି। ମତେ ପହଁରା ଆସୁନି ବୋଲି ନା ଆଉ, ନହେଲେ ମୁଁ ସେପଟରୁ ଯାଇକି ଏପଟରୁ ପଳେଇ ଯାଆନ୍ତି ସେପଟକୁ।
ଗଡ଼ିଆରେ ଗାଧଉଛୁ, ପହଁରା ଆସିନି?
ନଥିଙ୍ଗ, ମତେ ଆସେନା, ମୁଁ ଶିଖିପାରୁନି। ଇ କେତେ ଥର ଶିଖେଇଲାଣି, ହେଲେ ମୁଁ ଶିଖିପାରୁନି। ଓଏ, ତମେ ଦିଟା ଏଇଠିକି ଆସିକି ଡେଇଁ ବସ। ମୁଁ ସାବୁନ ଲଗେଇ ମୁହଁ ଧୋଇନି, ହବା ଆଦମି ସାବୁନ ଦଉନି।
ସାବୁନ ଲଗା ସଇଲା?
ନା ନା ନା, ତୁମି ହେଲେ ମୋ ଚୁଟି ତିନ୍ତିଗଲା ବେ। अब हम जा रहे हैं इसको लेकर। ଦେଖନ୍ତୁ, हमारे लीजू मैडम धो रहे हैं। देखिए देखिए, पूरा फेण कर दिया है आदमी। वाह वाह, कनेक्टेड, वाह, सुंदर। ଏ ବ୍ୟକ୍ତିକି ଟିକେ ଦେଖନ୍ତୁ, କୋଉ ଫଳ ହେଇଛି ତାକୁ ଛିଣ୍ଡଉଛି। ହୁଁ ହୁଁ ଏ ଖାଆନ୍ତି ବି। ଗୋଲାପ ଫୁଲ ଶୁଖି ଯାଇଛି। ଆମେ ଏବେ ବାତାଜୀକୁ ଆଟାକ୍ କରିଛୁ ଖାଇ ବୋଲିକା। ସେ ସେଠି ଠିଆ ହେଇକି ଅନେଇଛି। ଏବେ ଆମେ ଠାକୁର ଦେଖିବାକୁ ଯାଉଛୁ। ଠାକୁର ଆସିକିନା ଅଧାଟରେ ହେଲେଣି, ଅଧାଟରେ ମାନେ ଆସିଲେଣି ଯୋଉ ବିସର୍ଜନ କରିବା ପାଇଁକି। କେତେ ହେଇଛି ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାତାଜୀ। ନେଇ ଗୋଟେ ଛିଣ୍ଡେଇକି। ଏମାନେ ବି ସବୁ ୱେଟ୍ କରିଛନ୍ତି ଦେଖିବା ପାଇଁ। ଏବେ ସବୁ ଚାଲିଛନ୍ତି ଦେଖିବା ପାଇଁ। ଆଶା ମ୍ୟାଡ଼ାମ ଇଧର और ଆଗରେ ବି ଯାଉଛନ୍ତି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଧାନ କିଆରି ଭିତରେ ପଶି ପଶି ଚାଲିଛନ୍ତି ସବୁ ଠାକୁର ଦେଖିବାକୁ। ଓଇ ସେପଟରେ
ତା ଭିତରେ ଆମେ ବି ପଶି କଙ୍କଡ଼ା ମାରିବା।
ବଣ ବଣ ଭିତରେ ପଶିକି ଆମେ ସବୁ ଆସିଛୁ ଦେଖିବା ପାଇଁ। ଆଉ କୁଣ୍ଡେଇ କାଣ୍ଡେଇ ହେଲାଣି ଗୋଡ଼।
ହେଲେ ଡେଇଁବ କେମିତି?
A1 ଖିଲାଡ଼ି ଦିଅନ୍ତୁ। ହେଲୁ ମଲା ପଡ଼ିକି। ଆବେ, ମୁଁ କେମିତି ଡେଇଁବି? ଦେଖିଏ ଗାଇସ୍, ଗୋଟେ ଛୁଆଟାକୁ ନେଇକି ଆଇଛି, କେମିତି ଯିବ ଜାଣିପାରୁନି।
ଚପଲ ଥାଉ ହେଲା ଏଇଠି।
ସବୁ ଭିତରେ ପଶି ଯାଉଛନ୍ତି, ମୁଁ ବି ଚାଲିଲି ଭିତରେ ପଶି। ଭଗବାନ, ହେଇ ଲୋ ଲିଜା, ଚାଲେ। ଏଠି କଣ୍ଟା ମଣ୍ଟା କୋଉଠି ଥିବ, ଗଳିଯିବ ଗୋଡ଼ରେ ଯେ ବୁଦ୍ଧି ଶିଖିଯିବ। କୋଉ ବଣ ବୁଦା ଭିତରେ ପଶିକି ଆଇଛି।
ଛୁଆ ଛୁଆକୁ ଧରିଥିଲେ ବୋଲି ଡେଇଁ ପାରିବେ
ଏ ଭଗବାନ, ମୋ ଚପଲ, ଓହୋ, ସତରେ ମୋ ଗୋଡ଼ ପୁରା ପଙ୍କ ଭିତରେ ପଶିଗଲା।
ଅଛି ବାପା, 500 ଦେଇ ପଳେଇ।
ସେ ପିଲାଟାକୁ ଥଇ ପାସ୍ କରୁନି।
ଦା ନେଇଥିଲେ କାଟି କାଟିକା କାଲି ଯାଇଥିଲେ କାଲି ହେଇଥାନ୍ତା।
ଏଇ ନଈ ନା ହେଉଛି ସୁକୁ ନଈ, ହେଲେ ଏଇଟା ମାହାଙ୍ଗର ଯେଉଁ ଜରିଆ ନଈ, ପୁରା ସେଥିରେ ଯାଇକିନା ଲାଗିଛି।
ବଚ୍ଚା ଦଳ ସବୁ ପଶିଗଲାଣି। यहाँ पर आएंगे ठाकुर।
ବୁଡିଗଲା ଏକାଥରେ। ଆଉ ବୁଡିଗଲା।
ସତରେ ବୁଡ଼ିବ,
ସତରେ ବୁଡିଗଲା। ଚପଲ ଅଛି। ଡେଇଁ ପଡ଼ିଲା, ହେଟା ଖାଲ ହେଇ ପଳେଇଲା।
ସତରେ ବୁଡ଼ିବ, ଆମେ ଜାଣିପାରୁନୁ।
ଏଇଟା ଗୋଡ଼ ପାଇବନି।
ଗୁଲି ଗଡିଆରେ ଗଳି ପଇଲା ପାଣି ପିଇଦେଲା ଦିଦି।
ଆବେ, ସେଇ ମୁଣ୍ଡଟା ବା ନାଗୁଛି, ଏ ପେଲି ଆଣିଛି, ଆକୁ କାଟିଦେଲେ ପଳେଇଯିବ। ସେଇ ମୁଣ୍ଡଟା ବା ପେଲୁଛି, ସେଇ ଗୋଟା କାଟିଦେଲେ ସେଇ ନମ୍ବର ପଳେଇଯିବ ପୁରା।
ଗାଇସ୍, ଏଇ ବ୍ୟକ୍ତି ଜଣକ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ଠାକୁର।
ଡିଜେ ନାହିଁ କୋଉଠି।
ଗଲା।
ଖରା ଏମିତି କାଟୁଛି ଏମାନଙ୍କୁ, ବସିଛନ୍ତି କୋଉଠି ଦେଖନ୍ତୁ।
ଡରରେ ଆଉ ଆସୁନି, ସେଇଠି ବଇଛି। ଡରରେ ଆଉ ଆସୁନି।
ସେ ଛୁଆଟା ପଳେଇଲାଣି ସେ।
ଦେଖନ୍ତୁ ଗାଇସ୍, ଆମ ଦୁର୍ଗା।
ବେଶୀ ଖରା ଖାଇଯାଉଛି ଆକୁ।
ଡାଳ ପତ୍ର ହିଁ ସାଥ ଦେଲା ମତେ।
ଗୋଡ଼ ପାଉନି ଭାଇ, ଏଇଟା ଛୋଟା ରହିଗଲା। ଅଳପ ଆଣ, ଯେତିକି ରଖିବ ସେତିକି ଆଣ, ଆଉ ସବୁ ଉଭେଇ ଦିଅ।
ମୁଁ କିଛି ଜାଣିପାରୁନି। ଲୋକ।
ତାକୁ ଧରିକିନା ଆଉଛି ଏଇଟା।
इंसान बाताजी तोड़ रहा है, ये पड़ी ଛୁଆଟା। गाइस, ये खा रहा है। ଆମେ ଏବେ ଘରକୁ ଯିବୁ ବୋଲି ଆଦମିକୁ ୱେଟ୍ କରିଛୁ ଆସିବା ପାଇଁ। ସେ କେତେବେଳେ ଆସିବ କେଜାଣି। କହୁଛି ଆସୁଛି ଆସୁଛି, ବାଟରେ ବାଟରେ ହେଇଛି। କେଉଁ ବାଟରେ କେଜାଣି, ବାଟ ବୋଧେ ଘୁଞ୍ଚି ଯାଇଛି। କେଉଁଠି? ବମ୍ବେ। ବାତାଜି ଖାଇ ଖାଇ ଆମେ ୱେଟ୍ କରୁଛୁ। ସେ ଟିଆଁ କ'ଣ ବାତାଜି ଖାଇବ ଖାଇବ ହେଇକିନା ପଳେଇଗଲା ଘରକୁ ଖାଇବା ପାଇଁ ଭାତ। ବାତାଜି ଛଡ଼ାଏଗା ଇଏ।
No.
ଛଡ଼ା, ସେଥରକ ମୁଁ ଛଡ଼େଇଥିଲି। ଖାଇଲା ବେଳକୁ ନୋ ଇଏ ଛଡ଼ା। ଆମେ ଆସିଗଲା ଗାଇସ୍, ଦେଖନ୍ତୁ ଗାଇସ୍, ଆସିଗଲା। ଦେଖନ୍ତୁ, କାଲି ଆମେ ଏଇଠି ଆସିଥିଲୁ। अब चाय पीने के लिए आ रहे हैं और ये महान व्यक्ति आए हैं। चाय पीने के लिए वेटिंग पे हैं हम। देखा है, ये चाय पीने की मजा है। और ये पीने के लिए ये खाली हाँ हाँ हो रहा है। बोलो कितने ताती भाई। ଚାକୁ ଟିପେ ବି ଛାଡୁନି, ସବୁ ପିଇବାକୁ ପଇସା ଦେଇକି। ଘରକୁ ଯାଉଛୁ। ଏ ବେଲୁନଟା ମାନେ ଫୁସ୍କି ଯାଇଥିଲା, ଆମେ ତା ଦେହରେ ପୁଣି ପବନ ଦେଇଛୁ। କାଲି ଉଡ଼ୁଥିଲା ଏମିତି ଭଲ, ହେଲେ ଆଜି ଉଡ଼ୁନାହିଁ ଜମା। ଆଉ ଉଡ଼ବେ, ଛାଡ଼ ମୋର ବେଲୁନ। ସବୁ ଖୋଲା ଖୋଲି ହେଇ ଉଠି ଆଡ଼ି ଯାଇଛି। ଆମେ ଆଇଛୁ ଟିକେ ଦେଖିବା ପାଇଁ, ମୁହଁ ମାରି ଦେଇଯିବୁ। ଚାଲେ ଚାଲେ ମନ୍ଦିର କତିକି। वाह, कितना सुंदर हुआ था, क्यों नहीं आए हम? ଦେଖାଯାଉନି। ଇଏ ଇନଭାଇଟ୍ କରିଥିଲା ଆସିବା ପାଇଁ ଭସାଣି, ସେଥିଲାଗି ଆମେ ଆଇଲୁ, ନହେଲେ ଆସିନଥାନ୍ତୁ।
ମୁଁ ଡାକିନି।
ତିଲି ଆମକୁ ଛାଡ଼ି ଦେଇକି ପଳେଇଲା ସାଲେପୁରରେ, ଗାଡ଼ି ଚାବି ଧରେଇ ଦେଇ ପଳେଇଲା। କହିଲା ତମମାନେ ଏଇଠୁ ପଳେଇବ, ମୁଁ ଯାଉଛି ବୁଲିବା ପାଇଁ। ଠକିଦେଲା ଆମକୁ ତିଲିଆ। ଏଡ଼େ ହାରାମି ଆମକୁ ଛାଡ଼ି ଦେଇ ପଳେଇଲା, ମାନେ ପେଟ୍ରୋଲ ବି ନାହିଁ, କହିବା କଥା ନାହିଁ। ଆମେ ଆସିଲୁ ଯେତେବେଳେ ପେଟ୍ରୋଲ ଆମେ ଦେଖିଲୁ, ତାପରେ ଆମେ ପେଟ୍ରୋଲ ପକେଇକି ଆଇଲୁ, ବୁଦ୍ଧି ଶିଖିକି ଆଇଛୁ। ହେ ଭଗବାନ, ଇନସାନ ଖାଲି ଦେଖାଉ ଘରେ ତାକୁ ନାଞ୍ଜି ପୋଡ଼ିବି କଷିକି ସାଇଜ ହେଇଯିବ। ଚଷମା ନାଇଁ ଚଲଉଛି, ଅନ୍ଧ ରକମ, ବାଟ ଘାଟ ଦେଖିକି ଚଲାଏ ଝିଅ।
ଏମିତି ଚୁଟି ପାଇଛି, 2ଟା ବେଲୁନ ଧରିକି ଆଇଥିଲି, ତା ଚୁଟି ବାଜିକି ଗୋଟେ ବେଲୁନ ଫାଟିଗଲା।
ଆମକୁ ୱେଟ୍ କରିକି ଥିଲା ଏଇ ମହାନ ବ୍ୟକ୍ତି। 2 ଦିନ ରହିଲୁନୁ ସେଠି, ଇଏ ଚିହ୍ନି ପାରୁନି ଆଉ। ବୋଉ ସନ୍ଧ୍ୟା ଦେଉଛନ୍ତି। ଆମେ ଏବେ ପହଞ୍ଚି ଗଲୁ ଘରେ, ଯିବୁ ଛତରେ ବୋଲି କ'ଣ କହୁଛନ୍ତି, ଦେଖିବା ଯାଉଛି କି ନାହିଁ ଆଉ।
Hi guys.
मैं हूँ ड्राइविंग करके थक गया, ମୁଁ ଚଷମା ଲଗାଉଛି, କେମିତି ଦେଖାଯାଉଛି ମତେ କହିବ।
ମାନେ ଅନ୍ଧରକମ ଗାଡ଼ି ଚଲାଉଛି।
ଅନ୍ଧ ନୁହଁ।
ଆମ କଣଟା ଛତରରେ ବ୍ୟକ୍ତି ଗୋଟେ ଚାବିଟାକୁ ଫିଟେଇ ପାରିଲାନି। ଇଏ ଲାଗିକି ଫିଟେଇ ପାରିଲାନି କି ମୁଁ ଫିଟେଇ ପାରିଲିନି, ହେଲେ ଇଏ ଫିଟେଇ ଦେଲା। ଧରନ୍ତୁ ଧରନ୍ତୁ। गाइस, कुछ दिखता नहीं। पियाज के लिए हम वेट कर रहे हैं यहाँ पे और ये व्यक्ति यहाँ पे खड़ा है।
ଆଜି ମୋତେ ଲୋକମାନେ କ'ଣ ପାଇଁ ଏତେ ଅଦ୍ଭୁତ ଟାଇପ୍ର ଅନଉଥିଲେ, ମୁଁ ବି ଜାଣିପାରୁନି। ମୋ ଭାଇ ଚପଲ ମାଡ଼ି ପଳେଇ ଯାଇଛି, ସେଥିପାଇଁ ବୋଧେ।
मैं जस्ट गुपचुप खाने के लिए आए हैं। ଖାଲି ତ ଦେଖେଇ ଖାଲି ଖାଇ ଚାଲିଯା।
ଚୋବେ।
କହୁଛି ଆଉ ଖାଇଦେବା, ବେଶୀ ଖାଇଲା ବାଲା ହେଇଛି। ପୋଷ୍ଟ ହବ ଆସୁରା ଦିନ। ହଁ, ଖାଉଛି, ହାତ ଢାଳିବି, ବେଶୀ ଦବନି ବୋଲି। ଖସିବୁ ବେ, ଏପଟେ ଖସଡ଼ା ଅଛି। ବାହୁବଳି ସେଭେନ କରିବୁ। ସେମାନେ ନେଇକି ଆସିଲି। गाइस, देखिए, जस्ट चॉकलेट। ଗାଇସ୍, ଆମେ ସବୁ ଏବେ ଚାଲିଲୁ ମେଢ ଦେଖିବା ପାଇଁ କି। इधर दिख रहा नहीं, इधर आजा। और ये भी बच्चा जा रहा है।
ଆମେ ସବୁ ମେଢ଼ ଦେଖିବାକୁ ଗଲା ବେଳକୁ ମେଢ଼ କୁଆଡ଼େ ପଳେଇଗଲାଣି। ମାନେ ଆମେ ଖାଲି ସାର୍ପି ଆଉ ଡିଜେ ସାଉଣ୍ଡଟା ଶୁଣି ଦେଇକି ଏପଟରେ ଭିଡ଼ିଓ କରିଦେଇ ଟିକେ ପଳେଇ ଆସିଲୁ। ଆଉ ଦୁଇଟା ବେଲୁନ୍ ନେଇକି ଆସିଲୁ, ହେଲେ ବାଟରେ ତ ଗୋଟେ ଫାଟିଗଲା, ଆଉ ଗୋଟେକୁ ମୁଁ ରିଙ୍ଗ ଲାଇଟ୍ରେ ଆମ ଝିଅ ଉପରେ ଦେଇଥିଲା, ତ ମୁଁ ତାକୁ ଲାଇଟ୍ ମାରିକି ଦେଖୁଛି ସେ କେମିତିକା ଦେଖାଯାଉଛି। ସୋ ମୁଁ ମୋର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। Thank you.